ଜଙ୍ଗଲ ସୁରକ୍ଷା ବୋଝ ଆଦିବାସୀଙ୍କ ଉପରେ। ଜଙ୍ଗଲ ରକ୍ଷା-ପରିବେଶ ସୁରକ୍ଷା। ଗ୍ରାମବାସୀଙ୍କ ସଜାଗ ସତ୍ତ୍ବେ ମାତିଛନ୍ତି କାଠ ମାଫିଆ।
ଜଙ୍ଗଲ ଏବଂ ମଣିଷ ମଧ୍ୟରେ ରହିଛି ଏକ ନିବିଡ଼ ସମ୍ପର୍କ। ପ୍ରତିଦିନ 10ରୁ 15 ଗ୍ରାମବାସୀ ଆସି ଜଙ୍ଗଲ ସୁରକ୍ଷା କରିଥାନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲ ମାଫିଆଠୁ ମଧ୍ୟ ଜଙ୍ଗଲକୁ ସୁରକ୍ଷା କରି ଆସୁଛନ୍ତି। ଏହା ଆଜି କିମ୍ବା କାଲିର ବିଷୟ ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜଙ୍ଗଲକୁ ସୁରକ୍ଷା କରି ଆସୁଛନ୍ତି। ଏବଂ ଆସନ୍ତୁ କୋରାପୁଟ ଜିଲ୍ଲା କୋଟପାଡ଼ ମଲଚାମାଲରୁ ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏହି ବାକ୍ୟକୁ ବୁଝିଛନ୍ତି ଦୁର୍ଗମବାସୀ। ସକାଳ ହେଲେ ଜୀବନ ଜୀବିକାଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ମଲଚାମାଲ ଗାଁରେ 2009 ମସିହାରେ ଗଠନ ହୋଇଥିଲା ବନ ସୁରକ୍ଷା କମିଟି। ସେବେଠାରୁ ଜଙ୍ଗଲକୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ପ୍ରତିଦିନ ପାଳି କରି ଗ୍ରାମର 5ରୁ 10 ଗ୍ରାମବାସୀ ଜଙ୍ଗଲ ଜଗନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ କାଠ ମାଫିଆ କବଳରୁ ମଧ୍ୟ ରକ୍ଷା କରି ଆସୁଛନ୍ତି।
ଆମ ଗ୍ରାମ୍ୟର ଜଙ୍ଗଲ ବହୁତ ନଷ୍ଟ କରିଦେଉଛନ୍ତି ଗ୍ରାମ୍ୟ ଲୋକେ। ସେମାନେ ଜଙ୍ଗଲ ଯେଉଁ ପଟ୍ଟା ମିଳିବ ବୋଲିକି ହଜାର ହଜାର ସଂଖ୍ୟାର ଗଛ କାଟି ଦେଉଛନ୍ତି। ଆମେ ତହସିଲ ସାର୍କୁ ବାର ବାର ଅଭିଯୋଗ କରୁଛୁ ଯେ ସାର୍ କିଛି ବୁଝୁନାହାନ୍ତି। ମୁର୍ତାଣ୍ଡ RI ମଧ୍ୟ ଦେଖିବାକୁ ଯାଉନାହାନ୍ତି। ଏତିକିରେ ଆମ ବହୁତ ଶୀଘ୍ର ସରକାର ଆମକୁ ସାହାଯ୍ୟ କରିବେ ବୋଲି ବହୁତ ଆଶା ରଖିଛୁ।
ଆମ ଗ୍ରାମ ଜଙ୍ଗଲଟାକୁ କାଟି ନେଉଛନ୍ତି 20-30 ଜଣ। ଆଉ ଆମ ମାଲଚାମାଲର ଲୋକ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ତାଙ୍କର କୋଡ଼କି ଟାଙ୍ଗିଆ ଟାଣି ଆଣିଲେ ବି ସେମାନେ ମାନୁନାହାନ୍ତି। ଏ RI peon ପାଖରେ ଯାଇ, RI ପାଖରେ ଯାଇ କେସ୍ ବୁକ୍ କରୁଛନ୍ତି। ଏବେ ସେ ଗଛକୁ ମାନୁନାହାନ୍ତି, ବେଶୀ କାଟିଲେଣି। ଆଉ ତାଙ୍କେ ଜମି ଏବେ ଛାଡ଼ିଲେ ମିଶା ସେମାନେ ଲାଗି ପଡ଼ୁଛନ୍ତି।
ମାତ୍ର କିଛି ବର୍ଷ ହେଲା ଜଙ୍ଗଲରେ ବଢ଼ିବାରେ ଲାଗିଛି ଗଛ କଟା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କଟାଯାଇଛି ଗଛ ଏବଂ ଗଛ କଟା ପୂର୍ବର ଦୃଶ୍ୟକୁ ମଧ୍ୟ ଦେଖନ୍ତୁ। ଗଛକୁ ଟାଙ୍ଗିଆ କିମ୍ବା ଧାରୁଆ ଅସ୍ତ୍ରରେ ଗଛର ମୂଳ ଅଂଶକୁ ପ୍ରଥମେ ଆଘାତ କରାଯାଇଛି। ଫଳରେ କିଛି ଦିନ ପରେ ଗଛଟି ଆପେ ଆପେ ଶୁଖି ଟଳି ପଡ଼ିବ। ତାପରେ ସେହି ଗଛକୁ ଚୋରି କରି ନେଇଯାଆନ୍ତି କାଠ ମାଫିଆମାନେ। 2 ବର୍ଷରୁ ଅଧିକ ସମୟ ହେବ ଜଙ୍ଗଲ ମାଫିଆଙ୍କ ଦ୍ୱାରା ବିଭିନ୍ନ ଗଛ କଟା ହୋଇ ଜଙ୍ଗଲ ସଫା ହୋଇସାରିଲାଣି। ଆଉ କିଛି ଲୋକ ଜଙ୍ଗଲ ଜମିରେ ଚାଷ କରିବା ପାଇଁ ଜଙ୍ଗଲ ଜମିକୁ ସଫା କରିଦେଉଛନ୍ତି। ଏନେଇ କୋଟପାଡ଼ ବନାଞ୍ଚଳ ଅଧିକାରୀଙ୍କଠାରୁ ଆରମ୍ଭ କରି କୋଟପାଡ଼ ତହସିଲ ବିଭାଗକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜଙ୍ଗଲରେ ଗଛ କଟିଲେ କି ଜଙ୍ଗଲରେ ନିଆଁ ଲାଗିଲେ ସେଇଟା ଆମେ ତାଙ୍କୁ ଜଣାଉଛୁ। ଆଉ ଟିକେ ଯଦି ଲାଗିଥିବ ବୋଲେ ନିଜେ ଆମେ ଲିଭାଇ ବି ଦେଉଛୁ ନିଆଁକୁ। କେତେ ଜଣ ସେ ଚାଷ ଜମି କରିବା ପାଇଁ କାଟିଛନ୍ତି। ଆମେ ସେଇଟା ସେ ସମସ୍ତ ତିନି ଖଣ୍ଡ ଗାଁର ଲୋକର ଅଧିକାର ଅଛି ବୋଲି ତାଙ୍କୁ ଦାବି କଲୁ, ସରକାରକୁ ବି ଜଣାଇଲୁ।
ଜଙ୍ଗଲ ପୁରା ନିଆଁ ଜଳାଇ ଦେଲେ କୋଉଠି ଚାରା ମିଳିବ, କୋଉଠି ଡାଲ ଖାଇବେ, କୋଉଟା କିଛି ଆଉ ପାକ ଫଳ କିଛି ମିଳିବ ନାହିଁ। ଜଙ୍ଗଲରେ ବି ପଶୁ ଥାନ୍ତି, ମାଙ୍କଡ଼ ଥିବେ, କୁକୁଡ଼ା ଥିବେ, ହରିଣ ଥିବେ, ଏ ଭାଲୁ ଥିବେ, ସମସ୍ତଙ୍କର ପାକ ଫଳ ଏଇଠି ଜଙ୍ଗଲରେ ରହୁଛନ୍ତି। ହେଲେ ସବୁ ଗଛ କାଟିଦେଲେ ପାକ ଫଳ କୋଉଠି ଖାଇବେ?
ଗଛ କଟାକୁ ବନ୍ଦ କରିବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ବହୁବାର ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ପ୍ରଶାସନର ପଦକ୍ଷେପ ଧୂଆଁବାଣ ସଦୃଶ ବୋଲି ଅଭିଯୋଗ କରିଛନ୍ତି ବନ ସୁରକ୍ଷା ସମିତି ମଲଚାମାଲର ସଦସ୍ୟମାନେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମଲଚାମାଲ ଜଙ୍ଗଲ ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।